ସୁଧୀବୃନ୍ଦ, ଆପଣମାନଙ୍କୁ ଆଜିକାର ସମାପ୍ତ ଦିନଟାରେ ଆପଣମାନଙ୍କୁ ସ୍ୱାଗତ। ଆଜି ସୁନ୍ଦରାକାଣ୍ଡ ସମାପ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧं ମଧୁପବ୍ୟାଲୁଳଗଣ୍ଡସ୍ଥଳं ତନ୍ତାଘତବିଦାରିତାରି ରୁଧିରେ ସିନ୍ଦୂରୈः ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ହଂ ହନୁମତେ ନମଃ। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି ବରନૌ ରଘୁବର ବିମଲ ଯଶୁ ଯୁଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ସିୟା ରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ହେଉଛନ୍ତି ରାମଚନ୍ଦ୍ର, ଭଗବାନ ବିଷ୍ଣୁଙ୍କର ଅବତାର। ସେ ରାବଣକୁ ବିନାଶ କରିଥିଲେ, ଦୁଷ୍ଟଙ୍କର ବିନାଶ କରିଥିଲେ। ଏବଂ ଦ୍ୱାପର ଯୁଗରେ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ କରିକି ସେ ଗୀତା ପ୍ରଦାନ କରିଥିଲେ, ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଯେଉଁ ଭାଗବତ ଗୀତା ହେଉଛି ଅମୂଲ୍ୟ ରତ୍ନ ଆମ ସନାତନ ଧର୍ମର, ସମଗ୍ର ବିଶ୍ୱର ଅମୂଲ୍ୟ ରତ୍ନ ହେଉଛି ଭଗବତ ଗୀତା। ଏବଂ ସେଇ ଭଗବତ ଗୀତା ମୁଁ ପୁଣି ଏଇଟା ସମାପ୍ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଭଗବତ ଗୀତା ପ୍ରତିଦିନ ଗୋଟିଏ ପଦ କିମ୍ବା ଦୁଇଟି ପଦ ଲେଖାଏ ଶୁଣେଇବି ବୋଲି ସ୍ଥିର କରିଛି। ଯଦି ଭଗବାନଙ୍କର ଇଚ୍ଛା ହୁଏ, ତାହେଲେ ସେଟା ବି ସମ୍ଭବ ହେଇପାରିବ। ଆଉ ଆଜି ପଢ଼ିବା ରାମ କିପରି। ରାମ ହେଉଛନ୍ତି ଭଗବାନଙ୍କର ଅବତାର, ତଥାପି ସେ ପୁଣି ସେ ବିହିକୁ, ବିହି ମାନେ କ'ଣ? କାଳ, ସମୟ, ସମୟକୁ ସେ ନିନ୍ଦା କରୁଛନ୍ତି। ସମୟ, ତୁ କ'ଣ କଲୁ? ମୋ ଭାଗ୍ୟରେ କ'ଣ ଏମିତି ଥିଲା? ମୋ ଭାଗ୍ୟରେ କ'ଣ ଏମିତି ଥିଲା?
ବୋଲି ସିଏ ବି ନିନ୍ଦା କରୁଛନ୍ତି ସମୟକୁ। ତେଣୁ ସମୟ ହିଁ ସବୁଠାରୁ ବଡ଼ ବଳବାନ। ସମୟ ହିଁ ବଳବାନ, ସମୟ ହିଁ ସବୁ କିଛି କରେ। ସମୟ ସ୍ରୋତରେ ଆମେ ସବୁ ଯାକ ଭାସି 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 ଚାଲିଛୁ, କର୍ତ୍ତବ୍ୟ କର୍ମ କରି କରି ଚାଲିଛୁ। ତେଣୁ ସମୟ ସ୍ରୋତରେ କେତେବେଳେ କାହାର ପାଳି ପଡ଼ିବ, କିଏ ଆର ପାରିକୁ ପଳେଇଯିବ, ସେଟା କେତେବେଳେ କହିହେବ ନାହିଁ। ତେଣୁ ଭଗବାନ ରାମ ମଧ୍ୟ ଏଠି ନିଜର ଭାଗ୍ୟକୁ ନିନ୍ଦା କରିକି ସିଏ ଏଠି ଗାନ କରୁଛନ୍ତି। ରାଜା ହେବା ଦିନ ତୁଜେ ଦେଲୁ ବନବାସ, ଛଡ଼ାଇଲୁ ପୁଣି ସୁଖ ଭୋଗ ବିଳାସ। ପିତାଙ୍କର ପ୍ରାଣ ନେଲୁ ରେ ଦାରୁଣ ବିହି, ତଥାପି ତୋ ଚିତ୍ତେ ଦୟା ଉପୁଜିଲା ନାହିଁ। ବିହିକୁ ସେ ନିନ୍ଦା କରୁଛନ୍ତି, କହୁଛନ୍ତି ରାଜା, ମୁଁ ରାଜା ହେବା ଦିନୁ, ଯୋଉଠି ରାଜା ହେବାର ମାନେ ଗୋଟେ ଅଭିଷେକ ହେବାର, ରାଜ୍ୟ ଅଭିଷେକ ହେବାର ଗୋଟେ ସୂଚନା ପାଇବା ପୂର୍ବରୁ ମୋତେ ବନବାସ ଦେଇଦେଲୁ। ବନବାସ ଦେଲୁ ତ ଦେଲୁ, ମୋତେ ମୋ ପିତାଙ୍କର ପ୍ରାଣ ବି ନେଇଗଲୁ। ତେଣୁ ତଥାପି ତ ଚିତ୍ତରେ ଦୟା ହେଲା ନାହିଁ ଯେ ମୋର ପ୍ରାଣପ୍ରିୟା ସୀତା ମାତାଙ୍କୁ ବି ଅପହରଣ କରି ନେଇଯାଇଛୁ ଏବଂ ସେ କେତେ କଷ୍ଟ ପାଉଛନ୍ତି। ଏମିତି ସିଏ ନାନା ପ୍ରକାର ବିହିକୁ କହୁଛନ୍ତି। ଯେ ମୋର ଜୀବନ ଧନ କରୁଣା ରତନ, ସୁଧା ଠାରୁ ସୁମଧୁର ଯାହାର ବଚନ, କର୍ପୂର ଚନ୍ଦନ ଠାରୁ ଯା ଦେହ ଶୀତଳ, ସଦା ପ୍ରେମ ପୁରୀ ଥାଏ ଯା ନେତ୍ର ଯୁଗଳ, ସେହି ପ୍ରାଣ ବାନ୍ଧବୀଙ୍କୁ ଅନ୍ତର କରାଇ କି ଯଶ ଲଭିଲୁ ଆରେ ନିଦାରୁଣ ବିହି। ସେ କହୁଛନ୍ତି ମୋର ଇଏ କରୁଣା ରତନ, ମୋର ପ୍ରାଣଧନ ସୀତା ଦେବୀ, ଯାହାର ବଦନଟା କର୍ପୂର ଚନ୍ଦନ ଭଳିଆ ମହ ମହ ବାସୁଥାଏ, ଯାହାର ନେତ୍ର ଯୁଗଳ ସବୁବେଳେ ଆଶୀର୍ବାଦ ସମସ୍ତଙ୍କ ପାଇଁ ପ୍ରେମ ପୁରିଥାଏ, କି ଯଶ ଲଭିଲୁ ଏଇଭଳିଆ ସ୍ତ୍ରୀ ଲୋକକୁ ବି ତୁ ଦାରୁଣ କଷ୍ଟ ଦେଲୁ। ଯା ଦେହ ଲବଣୀ ଠାରୁ ଅଟଇ କମଳ, ପଦ୍ମଫୁଲ ପ୍ରାୟ ଅଟେ ଜାପାଦ ଯୁଗଳ, ଦିନେ ମାତ୍ର କଷ୍ଟ ଭୋଗ ଯେ କରିନଥିଲା, ସେ ପୁଣି ଅସୁର ଘରେ ବନ୍ଦୀରେ ରହିଲା। ଯେ ରାଜକୁମାରୀ ପୁଣି ଅତି ସୁକୁମାରୀ, ଏତେ କଷ୍ଟ ପାଇଲ ସେ ମୋର ହସ୍ତ ଧରି। ଧିକ ଧିକ ମୋ ଜୀବନ, ଧିକ ମୋର କୂଳ, ଧିକ ମୋର ବୀରପଣ, ଧିକ ମୋର ବଳ। ଏକା ଭାରି ଯାକୁ ରଖି ନ ପାରିଲି ମୁହିଁ, କପି ବଳ ଦେଖି ଡରି ଯେଉଁ ଚନ୍ଦ୍ର ମୁହିଁ। ମତେ କପ କରି ବୋଲେ ପ୍ରାଣନାଥ, ସେ କେମନ୍ତେ ବଞ୍ଚିଥିବ ଆରେ ହନୁମନ୍ତ। ବିକଟ ରାକ୍ଷସୀଙ୍କର ବଦନକୁ ଚାହିଁ ଭয়ে ମୂର୍ଚ୍ଛା ଯାଉଥିବ ମୋର ଚାନ୍ଦ ମୁହିଁ। ତେଣୁ ଏତେ ସୁନ୍ଦର ସ୍ତ୍ରୀକୁ ମୁଁ ରଖିପାରିଲି ନାହିଁ, ତେଣୁ ମୋର ବୀରତାକୁ ବି ଧିକ୍, ମୋର ଜୀବନକୁ ବି ଧିକ୍। ଆଉ ମୋ ଭଳିଆ ପୁରୁଷ ଥାଇକି ଲାଭ କ'ଣ, ଯିଏକି ସ୍ତ୍ରୀକୁ ବଞ୍ଚି ଭାରିଜାକୁ ରଖିପାରିଲା ନାହିଁ, ଭାରିଜାକୁ ସୁଖ ଦେଇପାରିଲା ନାହିଁ ବୋଲି ସେ ନିଜକୁ ନିନ୍ଦା କରୁଛନ୍ତି ଏବଂ ହନୁମନ୍ତଙ୍କୁ ସେ ଗୁହାରି କରୁଛନ୍ତି। ଚିତ୍ର ପିତୁଳାକୁ ଦେଖି ଡରେ ଆଖି ବୁଜେ, ସେହି ଭୀରୁ ଅସୁରୁଣୀ ମଧ୍ୟେ କଲେ ବିଜେ। ଏହା ଶୁଣି ମୋ ଶ୍ରବଣ ଫାଟି ଯାଉ ନାହିଁ, ବଧିର ନୁହଇ ଦୁଇ ଶ୍ରବଣ କିମ୍ପାଇ। ସୀତାଙ୍କର ଏ କରୁଣ ନିଦାନ, କରୁଣ ଦୁଃଖ ଶୁଣିକି ମୋ କର୍ଣ୍ଣ କାହିଁକି ଫାଟି ଯାଉନାହିଁ, ମୋ କାନ କାହିଁକି ବଧିର ହେଇଯାଉନାହିଁ, ଏଗୁଡ଼ାକ ଶୁଣିବା ପାଇଁ ମୁଁ ଏଇଠି ରହିଛି, ମୋର ଛାତି ଫାଟି ଯାଉନାହିଁ କାହିଁକି? ଏମିତି ସେ ନାନା ପ୍ରକାର ବାହୁନି ବାହୁନି ରୋଦନ କରୁଛନ୍ତି ଏବଂ ହନୁମାନଙ୍କୁ ସବୁ ଗୁହାରି କରୁଛନ୍ତି, ବିହିକୁ ସେ ନିନ୍ଦା କରୁଛନ୍ତି। ଏମନ୍ତେ ବହୁତ ଶୋକ କଲେ ରଘୁବୀର, ହନୁମାନ ବୋଲେ କିମ୍ପା କରୁଛ ରୋଦନ। ଆଜ୍ଞା ଦେଲେ ଏହି କ୍ଷଣି ଯାଇ ମୁଁ ବହନ, ଦଶ ମୁଣ୍ଡ ମଡ଼ି ଲଙ୍କା ନଗରକୁ ତାଡ଼ି, ସମୁଦ୍ରରେ ପକାଇବି ଜାନକୀଙ୍କୁ ଛାଡ଼ି। କହିଲେ ସତୀଙ୍କି ମୁହିଁ ପିଠିରେ ବସାଇ, ଆଣିଦେବି ତୁମ୍ଭ ପାଶେ ଆଏ ରଘୁ ସାଇଁ। କହୁଛନ୍ତି ହନୁମନ୍ତ, ଆପଣ ଟିକେ ବି ଆଦେଶ ଦିଅନ୍ତୁ, ମୁଁ ଶୀଘ୍ର ଯାଇକି ମୋ ପିଠିରେ ବସେଇକି ନେଇ ଆସିବି ମା ସୀତାଙ୍କୁ, ମା ସୀତା ଦେବୀ ସତୀଙ୍କୁ, ଜାନକୀଙ୍କୁ ମୁଁ ଧରିକି ପଳେଇ ଆସିବି। ସେ ଲଙ୍କା ନଗରୀକୁ ଓପାଡ଼ିକି ମୁଁ ସମୁଦ୍ର ଗର୍ଭରେ ଫିଙ୍ଗିଦେବି, କେବଳ ସୀତା ଜାନକୀ ଦେବଙ୍କୁ ମୁଁ ନେଇ ଆସିବି। କିନ୍ତୁ ହନୁର ବଚନେ ରାମ ଶାନ୍ତି କି ଲଭିଲେ, ସ୍ନେହ ଭରେ ମାରୁତିର ମୁଖେ ଚୁମ୍ବ ଦେଲେ। ଏ ରାମ ଚରିତଟେ ଅମୃତ ସମାନ, ଏହାକୁ ଯେ ପାନ କରେ ସେହି ସାଧୁ ଜନ। ତେଣୁ ସ୍ନେହ ଭରେ ସେ ହନୁମନ୍ତଙ୍କୁ ଚୁମ୍ବନ ଦେଲେ ଏବଂ ହନୁମନ୍ତଙ୍କର କଥାରେ ଟିକେ ତାଙ୍କ ଜୀବନରେ ଶାନ୍ତି ଆସିଲା। ତେଣୁ ଏ ରାମଚରିତ ହେଉଛି ଖୁବ୍ ସୁନ୍ଦର, ହନୁମାନଙ୍କର ଚରିତ୍ର ଖୁବ୍ ସୁନ୍ଦର। ତେଣୁ ଏହା ହେଉଛି ସୁନ୍ଦରାକାଣ୍ଡ। ବାଲ୍ମୀକି ରାମାୟଣରେ ଅନେକ କାଣ୍ଡ ଅଛି, ତାଙ୍କ ବାଲ୍ୟ ଅବସ୍ଥାରୁ ଧରିକି ରାବଣର ନିଧନ ପର୍ଯ୍ୟନ୍ତ ଅନେକ କାଣ୍ଡ ଅଛି, କିନ୍ତୁ ସୁନ୍ଦରାକାଣ୍ଡ ଖୁବ୍ ସୁନ୍ଦର। ତେଣୁ ଏ ସୁନ୍ଦରାକାଣ୍ଡର ହେଉଛି ଆଜି ସମାପ୍ତି ଦିବସ। ଏହାକୁ ଯେ ପାନ କରେ ସେହି ସାଧୁ ଜନ, ଶ୍ରଦ୍ଧାରେ ଯେ ଜନ ଶୁଣେ ଅବା ଶୁଣାଏ, ଜୀବନ୍ତେ ବହୁତ ସୁଖ ଅନ୍ତେ ମୁକ୍ତି ପାଏ। ଧନରତ୍ନ ବଢ଼ଇ ଯେ କୁବେର ପରାୟ, ଆବର ବଢ଼ଇ ତାର ବଂଶ ସମୁଦାୟ। ଯେଉଁ ରାମ ପଦ୍ମପାଦ ଯୁଗଳକୁ ନିତ୍ୟ ଭଜୁଥାନ୍ତି ଯୋଗୀ ମୁନି ଋଷି ଦୈବତ। ଦିନହୀନ ଭାଗବତ ଦେଇ ମୁଁ ତହିଁ ମତି, ଏଠାରେ ସୁନ୍ଦରା କାଣ୍ଡ କଲା ସମାପତି। ଜୟ ଶ୍ରୀ ହନୁମାନ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ସୁନ୍ଦରା କାଣ୍ଡର ସମାପ୍ତି ପାଇଁ ମୁଁ ଆସନ୍ତାକାଲି ଆମର ନିଜ ଗୃହରେ କିଛିଟା ପ୍ରସାଦ ସେବନର ବ୍ୟବସ୍ଥା କରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ପ୍ରସାଦ ଗ୍ରହଣ କରିବେ 10ଟାରୁ 11ଟା ଭିତରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।